କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛୋଲା ପଞ୍ଚାୟତ ଆଡ଼େଇ ଗ୍ରାମରେ ସରକାରଙ୍କ ତରଫରୁ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ 3,45,99,000 ଟଙ୍କାର ବ୍ୟୟ ଅଟକଳରେ ମହାକାଳପଡ଼ା ବ୍ଲକରେ ଏକମାତ୍ର ଆଦର୍ଶ ଶିକ୍ଷକ କାର୍ଯ୍ୟ ଆରମ୍ଭରୁ ରୋକ ଲଗାଇଛନ୍ତି ଅଡ଼େଇ ଗ୍ରାମର ଗ୍ରାମବାସୀମାନେ। ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ନେଇ ଗ୍ରାମବାସୀମାନେ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିଛନ୍ତି। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଆରମ୍ଭଠାରୁ ଠିକାଦାର ଠକି ଦେଇ ଯାଉଥିବା ପାଇଲିଂ ପାଇଁ ହୋଇଥିବା ଜାଲି 14ଟି ଲୁହାରଡ ସାହାଯ୍ୟରେ ବନ୍ଧା ହୋଇ 27 ମିଟର ଲମ୍ବ ପିଲାର ପଡ଼ିବା ବଦଳରେ 12 ଗୋଟି ଲୁହା ରଡରେ ବନ୍ଧା ହୋଇ ପିଲାର ପଡୁଛି ଏବଂ ରାତିରେ ଲାଇଟ୍ ଲିଭାଇ ନିର୍ମାଣ କାର୍ଯ୍ୟ ଚାଲିଛି। ଠିକାଦାର ଏଭଳି କାର୍ଯ୍ୟକୁ ଦେଖି ଗ୍ରାମବାସୀମାନେ ନିର୍ମାଣ କାର୍ଯ୍ୟ ବନ୍ଦ କରିଥିଲେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ମହାକାଳପଡ଼ା ଅଞ୍ଚଳରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ଚିତ୍ର ଦେଖିବାକୁ ମିଳୁଥିବା ବେଳେ ଆଡ଼େଇ ଗ୍ରାମର ଗ୍ରାମବାସୀମାନେ ନିମ୍ନମାନର କାର୍ଯ୍ୟ କରୁଥିବା ଠିକାଦାର ଏଭଳି କାର୍ଯ୍ୟକୁ ବନ୍ଦ କରୁଛନ୍ତି। ତେବେ ଯେଉଁଠି ଆଗାମୀ ଦିନର ଭବିଷ୍ୟତ ଗଢ଼ାଯିବା ପାଇଁ ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲେ ମଧ୍ୟ ଏହାର ମୁନାଫା ନେବା ଆଶାରେ ଏଭଳି ନିର୍ମାଣାଧୀନ କାର୍ଯ୍ୟ ଚାଲୁଛି, ଯାହାକି ଆଗାମୀ ଦିନରେ ନିର୍ମାଣ କରୁଥିବା କାର୍ଯ୍ୟ ଖୁବ୍ କମ୍ ଦିନରେ ଭୁଶୁଡ଼ି ପଡୁଛି।
ଭାଇ, ପରିଚୟଟା ଦେବେ, ଆପଣଙ୍କ ନାଁଟା କହିବେ।
ମୋ ନାଁ ଭଜନାନନ୍ଦ ଗୋଛାୟତ। ମୁଁ ଆରୋଇ ଗ୍ରାମର, ମହାକାଳପଡ଼ା ବ୍ଲକ। ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ଏଠି ହେଉଛି, ଆମ ଆଡ଼େଇ ଗ୍ରାମରେ ହେଉଛି। ଆମେ ଆସିଥିଲୁ, କମ୍ପ୍ଲେନ୍ କରିଥିଲୁ, ଆମର କାମ ଭୁଲ ଭାଲ ହେଉଛି, କମ୍ପ୍ଲେନ୍ କରିବାକୁ ଆସିଥିଲୁ। କମ୍ପ୍ଲେନ୍ ଯେତେବେଳେ କଲୁ, ଆମର ଆମେ ଆସିନି ତ ଆମ ଭାଇ ଜଣେ ଆସିଥିଲେ। କରିବା ପରେ ସେମାନଙ୍କୁ କମ୍ପ୍ଲେନ୍ କଲେ, ତାଙ୍କ ସାଇଟ୍ ଇଞ୍ଜିନିୟର କହିଲେ ଆମେ ଥାନାରେ ପୁରେଇ ଦେବୁ, କେସ୍ କରିବୁ, ଇଏ କରିବୁ, ଏମିତି କହିଥିଲେ ତାଙ୍କୁ। ସେମାନେ ଆମକୁ ସମସ୍ତଙ୍କୁ କହିଲେ ଏଇଭଳିଆ କାମ ଭୁଲ ହେଉଛି। ଆମେ ବି ପିଲା ନଥିଲୁ, କାମ ବାହାରୁ କରୁଛୁ।
କ'ଣ ଆଜ୍ଞା, ଯୋଉ ଭୁଲ ଭଟକା ହେଉଛି ଯୋଉ କାମ?
ଆମର ଯେଉଁ 12ଟା ରଡ଼, ଆମର ଡ୍ରଇଂରେ 14ଟା ରଡ଼ ପାଇଲିଂ କ୍ୟାପ୍ରେ ଦେବା କଥା। ସେମାନେ ତଳେ 2ଟା 12 ମିଟରିଆ ଜାଲି, 4ଟା ଲେଖା ରଡ଼ କମ୍ କରିଦେଉଛନ୍ତି, ଉପରକୁ 14ଟା ରଡ଼ ଦେଇକିରି ବାନ୍ଧୁଛନ୍ତି ସାମ୍ପୁଲ ପାଇଁ। ଯିଏ ଦେଖିବେ ଆସି 14ଟା ରଡ଼ ଅଛି।
ଦେଖିଲେ ଉପରେ
ଆମେ ଜେଇ ସାର୍ଙ୍କୁ ବି ସେ କଥା କାଲି ପଚାରିଲୁ। ପଚାରିଲା ପରେ ଜେଇ ସାର୍ କହିଲେ ଆମର ଡ୍ରଇଂ ହିସାବରେ ହେଉଛି।
ହେଉଛି।
ଆମେ କହିଲୁ, ସାର୍, ଆପଣ କହିଛନ୍ତି ତାଙ୍କୁ 14 12ଟା ଲେଖା ଜାଲି ବାନ୍ଧିବାକୁ। କହିଛନ୍ତି ହଁ, ମୁଁ କହିନି। ସେ ଏମାନେ କହୁଛନ୍ତି, ଜେଇ ସାର୍ କହିଛନ୍ତି। ଜେଇ ସାର୍ କହୁଛନ୍ତି ମୁଁ କହିନି। କହିନି ଯଦି ସେଟା ଏବେ ବି କହିଲେ ଆମେ କାଲି ବସ ମାନେ କହିଲେ, ସମସ୍ତେ କହିଲେ ସମାଧାନ ଆମେ ବାନ୍ଧିବୁ ବରାବର। ଆମ ସାମ୍ନାରେ ବି ଠିକ୍ କରି ବାନ୍ଧିଲେ। ବାନ୍ଧିବା ପରେ ଆମେ ଗଲା ପରେ ପୁଣି ଯେଉଁ ଭଳିଆ ସେ ରାତି 12ଟା ପରେ ବି ବାନ୍ଧୁ ଗଳଉଛନ୍ତି ଜାଲି, ରାତି ଲାଇଟ୍ ବନ୍ଦ କରିକିରି ଗଳଉଛନ୍ତି। ଗଳେଇବା ପରେ କଂକ୍ରିଟ୍ କରୁନାହାନ୍ତି, ସକାଳୁ ଭୋରୁ କଂକ୍ରିଟ୍ କରୁଛନ୍ତି। ମାନେ ସକାଳୁ ଆମେ ସାର୍ଙ୍କୁ ପଚାରିଲୁ, ଜେଇ ସାର୍ଙ୍କୁ କହିଲୁ ଆପଣଙ୍କର ଡ୍ରଇଂ ସାର୍ କେଉଁ ଗ୍ରେଡ଼୍ରେ କାମ ଢଳେଇ ଅଛି? ଜେଇ ସାର୍ କହିଲେ ଆମକୁ ନା M20 ଏ 30 ହିସାବରେ ହେଉଛି। M30ର କେମିତି, କେଉଁ ହିସାବରେ କେମିତି ପଡ଼ିବ ବାଲି ଗୋଡ଼ି, ଆପଣ କେଉଁ ମାପ ହିସାବରେ ପଡ଼ିବ ସେଇଟା M30 ହିସାବରେ? ସାର୍ କହିଲେ ଆମର 9 ଝୁଡ଼ି ଗୋଡ଼ି ପଡ଼ିବ, 6 ଝୁଡ଼ି ବାଲି ପଡ଼ିବ, ଗୋଟାଏ ସିମେଣ୍ଟ ପଡ଼ିବ। କହିଲେ M30 ହିସାବରେ ସାର୍ ଆପଣ ପକାଉନାହାନ୍ତି, M10 ହିସାବରେ ପକାଉଛନ୍ତି। ଆମର PCC M10 ହିସାବରେ ଆପଣ ପକାଉଛନ୍ତି, ଏବେ M30 ନୁହଁ। ସାର୍ କହୁଛନ୍ତି ତୁମେ ଜାଣିନା, ଆମେ ସବୁ ଆମ ହିସାବରେ କାମ ହେବ। ଆମେ କହିଲି ସାର୍, ଆପଣ ପଇସା ନେଇକିରି କାମ କରୁଛନ୍ତି। ଆମେ ସାର୍ଙ୍କୁ ବି କହିଛୁ, ସାର୍, ଆପଣ ପଇସା ନେଇକିରି କାମ କରୁଛନ୍ତି, ତାହେଲେ 12ଟା ନାର ଗୋଡ଼ି ଦେଉଛନ୍ତି। ଆପଣ ସାର୍ଙ୍କୁ ପଚାରିଲୁ, ସାର୍, ଆପଣ ଜାଣିନାହାନ୍ତି କାମ ହେଉଛି? କହିଲେ ନା, ମୁଁ ଜାଣିନି। ମୁଁ ଜାଣିନାହାନ୍ତି ଯଦି ଆପଣଙ୍କ ଇନଚାର୍ଜ, ଆପଣ ସାର୍ ସାଇଟ୍ର ଇନଚାର୍ଜ ଆପଣ ନା, ଯାଇକି ଯେତେବେଳେ ଆପଣଙ୍କ ସାଇଟ୍ର ଇନଚାର୍ଜ ଜାଣିନାହାନ୍ତି କେମିତି କ'ଣ? ସାର୍ କହିଲେ ନା, ମୁଁ କିଛି ଜାଣିନି, ମୁଁ ତ ଆସି ଦେଖୁଛି ଯେତେବେଳେ 14ଟା ରଡ଼ ଉପରେ ଅଛି। ମୁଁ କହିଲି ସାର୍, 14ଟା ରଡ଼ ଉପରେ ଯେତେବେଳେ ଅଛି, ଆପଣ 14ଟା 12ଟା ରଡ଼ ତଳେ କେମିତି ଦେଖୁନାହାନ୍ତି?
ସାର୍, କାର୍ଯ୍ୟ ବେଳେ ମାନେ ଆମର ଅଧିକାରୀ ଜେଇ ଆସି ରହୁଛନ୍ତି?
ନା, ନାଇଁ, ରହିନାହାନ୍ତି କେହି। ତାଙ୍କର ଆସିଷ୍ଟାଣ୍ଟ ଜଣେ ଆସୁଛନ୍ତି। ତାପରେ ସାର୍ ଦେଖି, ମୁଁ କହିଲି ସାର୍, ଆପଣ ଯଦି ସେଠି ଗଳେଇଲା ବେଳେ ନ ଦେଖନ୍ତି, ଆମର 40ଟା ଜାଲି ବନ୍ଧା ହେଇକିରି ଥୁଆ ହେଇଯିବି, ବନ୍ଧା ହେଇ ଥୁଆ ହେଇଛି ଯେତେବେଳେ ସେତେବେଳେ ପଚାରିଲୁ, ସାର୍ କହୁଛନ୍ତି ଆମେ ତାକୁ ଦେଖିନି। ଦେଖିନା, ସେ ଏତେ ଜାଲି ପଡ଼ିଛି ସେଠି, 12ଟା ନାହା ବନ୍ଧା ହେଇ ପଡ଼ିଛି, ଛୋଟ ଛୋଟ ଜାଲି ପଡ଼ିଛି 14ଟା ରଡ଼, ଆଉ ଦେଖିଲେନି କେମିତି ସେ କଥା? କହୁଛନ୍ତି ନା, ମୁଁ କିଛି ଦେଖିନି କିଛି।
କ'ଣ ଚାହୁଁଛନ୍ତି, କେମିତି କ'ଣ?
ଚାହୁଁଛନ୍ତି ଆମ କାମ ଯେମିତି ଡ୍ରଇଂ, ଆମେ ଡ୍ରଇଂ ଫାଷ୍ଟ ମାଗିଲୁ, ଡ୍ରଇଂ ବି ନାହିଁ କହିଲେ। ଡ୍ରଇଂ ନାହିଁ ଯଦି ଏଠି କାମ କେମିତି ହେଉଛି? ଡ୍ରଇଂଟା ଫାଷ୍ଟ ମେନ୍, ଟେଣ୍ଡର ହେଲା ପରେ ଡ୍ରଇଂ ଏମାନଙ୍କୁ ଦେଇଥିବେ। ଜେଇ ସାର୍ ବି କହୁଛନ୍ତି ଆମର ଡ୍ରଇଂ ନାହିଁ। ଡ୍ରଇଂ ନାହିଁ ଯଦି କାମ କେମିତି ହେଉଛି?
ଭାଇ, ନାଁଟା କହିବେ ଆଜ୍ଞା?
ଦିଲ୍ଲୀପ କୁମାର ସ୍ୱାଇଁ, ମୁଁ ଆରୋଗ୍ୟ ଗ୍ରାମ।
ଏ ଯୋଉ କହିବେ, ଆଦର୍ଶ ବିଦ୍ୟାଳୟ ଯୋଉ ହେଉଛି ଆପଣଙ୍କ ଗାଁରେ, ଯୋଉ ଅନିୟମିତ ହେଉଛି ନିମ୍ନମାନର କାମ ପାଇଁ, ଆପଣ ଗାଁ ବାଲା ଆଜି ଯୋଉ କାମକୁ ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କରିଛନ୍ତି ଟିକେ କହିବେ ଆଜ୍ଞା?
ସାର୍, ଇଏ ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଉଛି, ଯେଉଁ କାମ କି ସମ୍ଭବ ନୁହଁ। ତେଣୁକରି ତାଙ୍କୁ କହିବା ଦ୍ୱାରା ସେ ବହୁତ ଅସଭ୍ୟ କଥାବାର୍ତ୍ତା ବି କରୁଛନ୍ତି। ଜେଇ ସାର୍ ବି ଯେଉଁ କଥାବାର୍ତ୍ତା କହୁଛନ୍ତି, ପୋଲିସ ଆଣିକି ତୁମକୁ କାମ କରିବୁ, ଧମକ ଦେଖାଉଛନ୍ତି। ତେଣୁ ମୁଁ ସେଥିଲାଗି କାମ ବନ୍ଦ କରୁଛୁ ସାର୍। ଆଉ
ଏ ଯୋଉ କାମ ବନ୍ଦ କଲେ, କ'ଣ ଦେଖିଲେ କି ଆପଣ ନିମ୍ନମାନର କାମ ହେଉଛି?
ନିମ୍ନମାନର କାମ ସାର୍ କ'ଣ, ଆଜି ସେ କଂକ୍ରିଟ୍ କରୁଛନ୍ତି ରାତି 11ଟା ବେଳେ, ଲାଇଟ୍ ବନ୍ଦ, ସାଇଟ୍ରେ ଲାଇଟ୍ ନାହିଁ।
ସେ ରାତିରେ ଲାଇଟ୍ ବନ୍ଦ କରି କାମ କରୁଛନ୍ତି ସାର୍। ତାଙ୍କୁ କହିବା ଦ୍ୱାରା କଂକ୍ରିଟ୍ କରୁନାହାନ୍ତି, କହୁଛନ୍ତି ଆସନ୍ତାକାଲି କଂକ୍ରିଟ୍ ହେବ। କଂକ୍ରିଟ୍ ଆସନ୍ତାକାଲି ହେଲେ ସେ କୋଲାପ୍ସ ହେଇଯାଉଛି, ସେ ଯାହାଫଳରେ କି ପୋତି ହେଇଯାଉଛି ଜାଲି ଭିତର ପଟୁ 10 ମିଟର। ସେ ଉପରେ ଖାଲି ସେମିତି କରିଦେଉଛନ୍ତି। ଜାଲି ରାତିରେ କାମ କରୁଛନ୍ତି ସାର୍। ଆମର 27 ମିଟର ଜାଲି, ସେ 12 ମିଟର ଦେଇ ଢଳେଇ କରିଦେଉଛନ୍ତି। ତେଣୁକରି ଆମେ ତାଙ୍କୁ 3 ଦିନ ହେଲା ଆସିକି ତାଙ୍କୁ କହିଲୁଣୁ ବନ୍ଦ କରିବା କଥା। ସେ କହିଥିଲେ ହଁ ଠିକ୍ଠାକ୍ କାମ ହେବ, କିଛି ଶୁଣୁନାହାନ୍ତି। ତାଙ୍କ ମନ ଇଚ୍ଛା ସେ କାମ କରୁଛନ୍ତି ସାର୍। ଆଉ ଆମେ ଚାହୁଁଛୁ ସାର୍ ଏଇଟା ସମାଧାନ ହେବ କି ଠିକ୍ ଢଙ୍ଗରେ କାମ ହେବ ସାର୍।
ଆପଣ କ'ଣ ଚାହୁଁଛନ୍ତି ଆଗକୁ?
ଆଉ
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।